ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆଜି ଆମେ OPSC ଏଏସ୍ଓର ଓଡ଼ିଆ ବ୍ୟାକରଣ କ୍ରିୟାର 70+ MCQ ଏଇ ଗୋଟିଏ ଭିଡ଼ିଓରେ ହିଁ ଡିସ୍କସନ୍ କରିବା। ତ ଏଇ ଯେଉଁ 70+ MCQ ରହିଲା, ସେଥିରେ ଆପଣଙ୍କର ଏକ୍ସପେକ୍ଟେଡ୍ କୋଶ୍ଚିନ୍ ରହିଛି, ତା ସହିତ କ'ଣ ନା ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଦେଖିବାକୁ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଓଡ଼ିଆ ଗ୍ରାମାର ସିଲାବସ୍ରେ ଯାହା ରହିଛି, କ୍ରିୟା, କାଳ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ଶୁଦ୍ଧ ଅଶୁଦ୍ଧ, ତ ସମସ୍ତର ସବୁ ଟପିକ୍ର ଆପଣଙ୍କୁ MCQ ହିଁ ଆପଣଙ୍କ ଏକ୍ଜାମ୍ ଭିତରେ ହିଁ କମ୍ପ୍ଲିଟ୍ କରିବାକୁ ମୁଁ ଚେଷ୍ଟା କରିବି। ତେଣୁକରି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ତ ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟି କ'ଣ କହିଲା ନା ପିଲାଟି ଖେଳିଥାଉ, ରେଖାଙ୍କିତ ପଦଟି କେଉଁ କ୍ରିୟା ସୂଚାଅ। ତ ଏଇ ଯେଉଁ ଖେଳିଥାଉଟା, ଏଇଟା କେଉଁ କ୍ରିୟା ବୋଲି ସିଏ ପଚାରିଲା। ଅପସନ୍ କ ଦେଲା କ'ଣ ନା ଏକକ କ୍ରିୟା, ଅପସନ୍ ଖ ଦେଲା ଯୌଗିକ କ୍ରିୟା, ଅପସନ୍ ଗ ଦେଲା ନାମଧାତୁ କ୍ରିୟା, ଅପସନ୍ ଘ ଦେଲା ପ୍ରେରଣାର୍ଥକ କ୍ରିୟା। ତ ପ୍ରତିକ୍ରିୟା ମୁଁ ଆପଣଙ୍କୁ ସବୁ ଡିସ୍କସନ୍ ଭଲ ଭାବରେ କରିଛି ଫାଷ୍ଟ ଭିଡ଼ିଓରେ, ଯେଉଁମାନେ ଦେଖିନାହାନ୍ତି I ବଟନରେ ଲିଙ୍କ୍ ଅଛି, ଦେଖିନିଅନ୍ତୁ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଖ, ଯୌଗିକ କ୍ରିୟା। ତ ଯୌଗିକ କ୍ରିୟା କାହାକୁ କୁହନ୍ତି ନା ମୁଖ୍ୟ ଓ ଗୌଣ ବା ଯେଉଁଟାକୁ ଆମେ କ'ଣ କହୁଛେ ନା ସାହାଯ୍ୟକାରୀ ଧାତୁରୁ ଗଠିତ କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ ଏବଂ ମୁଖ୍ୟ ଧାତୁରେ ଉ କିମ୍ବା ଇ ପ୍ରତ୍ୟୟ ଲାଗିଥିଲେ ସେଟାକୁ ଯୌଗିକ କ୍ରିୟା କୁହାଯାଏ। ତ ଏଠାରେ ମୁଖ୍ୟ ଧାତୁ କେଉଁଟା ନା ଖେଳୁଥାଉ। ତ ଏଥିରେ କେଉଁ ପ୍ରତ୍ୟୟ ଲାଗିଛି? ଉ ପ୍ରତ୍ୟୟ ଲାଗିଛି। ତେଣୁକରି ଏଇଟା ଓବିୟସଲି ଗୋଟେ ଯୌଗିକ କ୍ରିୟା। ତ ଭଲ ଭାବରେ ମନେ ରଖନ୍ତୁ, ମୁଖ୍ୟ ଧାତୁରେ ଉ କିମ୍ବା ଇ ପ୍ରତ୍ୟୟ ଲାଗିଥିଲେ ସେଇଟାକୁ କ'ଣ କୁହନ୍ତି ନା ଯୌଗିକ କ୍ରିୟା। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଲା ନା ଧନୀ ବ୍ୟକ୍ତିଟି ନିଜ ଜମିକୁ ଚାଷୀ ଦ୍ୱାରା ଚଷାଇଲା। ତ ଏଠାରେ ଯେଉଁ ଚଷାଇଲାଟା, ଏଇଟା କେଉଁ କ୍ରିୟା ସୂଚାଉଛି ବୋଲି ସେ ପଚାରିଲା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି କ'ଣ ନା ପ୍ରେରଣାର୍ଥକ କ୍ରିୟା ଜାଣିଥିବେ। ତ ପ୍ରେରଣାର୍ଥକ କ୍ରିୟା କ'ଣ ନା ଯେଉଁ କ୍ରିୟାରୁ ଜଣେ ଅନ୍ୟ ଜଣଙ୍କ ଦ୍ୱାରା କିଛି କରାଯାଉଥିବା ବୁଝାଯାଏ। ତାହେଲେ ଏଠି କ'ଣ ନା ଜମିକୁ ଚାଷୀ ଦ୍ୱାରା ଚଷାଇଲା, ମାନେ ଧନୀ ବ୍ୟକ୍ତିଟି ଗୋଟେ ଚାଷୀ ଦ୍ୱାରା ସେଇ କାମଟାକୁ କରାଇଲା। ତେଣୁକରି ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ପ୍ରେରଣାର୍ଥକ କ୍ରିୟା। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ଯେମିତି ଯଦି ଆପଣଙ୍କୁ ପଚାରିଥିବ ଦେଖିବାର ପ୍ରେରଣାର୍ଥକ କ୍ରିୟା କ'ଣ ହେବ, ତ ଆପଣ କ'ଣ ଲେଖିବେ? ଦେଖାଇବା। ଶୁଣିବାର ପ୍ରେରଣାର୍ଥକ କ୍ରିୟା କ'ଣ ହେବ? ଶୁଣାଇବା। ହସିବାର ପ୍ରେରଣାର୍ଥକ କ୍ରିୟା କ'ଣ ହେବ? ହସାଇବା। ତ ସେଇଭଳି ଏଇଟା ଚଷାଇଲା, ତ ଏଇଟା ହେଉଛି ଅନ୍ୟ ଜଣଙ୍କ ଦ୍ୱାରା କରାଯାଉଛି, ତେଣୁକରି ଏଇଟା ହେଉଛି ଗୋଟେ ପ୍ରେରଣାର୍ଥକ କ୍ରିୟା। ଅପସନ୍ ଖ ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ପିଲାଟି ଭୀତ ହେଲା, ରେଖାଙ୍କିତ କ୍ରିୟାଟି କେଉଁ ଶ୍ରେଣୀ ସୂଚାଅ। ତ ଏଠାରେ ଯେଉଁ ଭୀତ ହେଲାଟା, ତ ଏଇଟା ହେଉଛି କ'ଣ ମିଶ୍ର କ୍ରିୟା ନା ଅମିଶ୍ର କ୍ରିୟା ନା ସମାପିକା କ୍ରିୟା ନା ନାମହେତୁ କ୍ରିୟା ବୋଲି ପଚାରିଲା। ତ ଏଠାରେ ଭୀତ ହେଲାଟା ହେଉଛି କ'ଣ ନା ମିଶ୍ର କ୍ରିୟା। ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ତ ମିଶ୍ର କ୍ରିୟା କ'ଣ କହୁଛି ନା ଦୁଇଟି ପଦ ମିଶିକି ଯେଉଁ କ୍ରିୟା ସୃଷ୍ଟି ହୁଏ, ସେଇଟାକୁ କୁହନ୍ତି ମିଶ୍ର କ୍ରିୟା। ତ ଏଠାରେ କ'ଣ ହେଲା? ଭୀତ ଗୋଟେ ପଦ ହେଲା, ହେଲା ଗୋଟେ ପଦ ହେଲା। ତ ଏଇ ଦୁଇଟାକ ମିଶିକି ଆମର ହେଲା। ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ ଆମେ ମିଶ୍ର କ୍ରିୟା କହୁଥାଉ ଏବଂ ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଆମେ କ'ଣ କହୁଛେ ନା ଅମିଶ୍ର କ୍ରିୟା କୁହାଯାଏ। ତ ଏଠାରେ କ'ଣ ଭୀତ ହେଲା, ଏଇଟା କ'ଣ ଦୁଇଟି ପଦରେ ପ୍ରକାଶିତ ହେଲା, ତେଣୁକରି ଏଇଟା ହେଲା ଗୋଟେ ମିଶ୍ର କ୍ରିୟା। ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ନୋଟ୍ ବି କରିନିଅନ୍ତୁ। ଆଉ ଆପଣଙ୍କୁ ଯଦି PDFଟି ଯଦି ଦରକାର, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆମ ଟେଲିଗ୍ରାମ ଗ୍ରୁପ୍ର, ଯାଇକି ଜଏନ୍ ହେଇଯାଆନ୍ତୁ। ଏହାର ଆଉ ଗୋଟେ ସେକେଣ୍ଡ ପାର୍ଟର ଭିଡ଼ିଓ ବି ମଧ୍ୟ ଆସିବ। ଯଦି ଆପଣ ଏଇ ଭିଡ଼ିଓରେ 300+ ଲାଇକ୍ କମ୍ପ୍ଲିଟ୍ କରିଦେବେ, ତାହେଲେ ମୁଁ ବହୁତ ଜଲ୍ଦି ଆର ସେକେଣ୍ଡ ପାର୍ଟ ଅପଲୋଡ଼ କରିଦେବି। ତ ଏ ସେକେଣ୍ଡ ପାର୍ଟରେ ଆମେ କ'ଣ କରିବା ନା ଯେତେ ସାରା ପ୍ରିଭିୟସ୍ ଇୟର, ମାନେ ତିନିଟା 2015, 17 ଏବଂ 19ର ପ୍ରିଭିୟସ୍ ଇୟରର କୋଶ୍ଚିନ୍, ଯେତେ ସାରା କ୍ରିୟାର କୋଶ୍ଚିନ୍ ଅଛି, ତା ସହିତ ଆଉ କିଛି ଯେଉଁ ରେଷ୍ଟ କୋଶ୍ଚିନ୍ ଯେଉଁ ରହିଯିବ, ତ ସବୁ ମିଶାଇ ଆଉ ଗୋଟେ ସେକେଣ୍ଡ ପାର୍ଟରେ, ଥାର୍ଡ଼ ପାର୍ଟରେ ଆମେ ଏହାର କ୍ରିୟାର ଡିସ୍କସନ୍ କରିନେବା। ତାପରେ ଯାଇକି ଆପଣଙ୍କୁ ଟୋଟାଲ୍ କମ୍ପ୍ଲିଟ୍ PDFଟି ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ଟି ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ସେ ଆସିଥିଲେ ଭଲ ହୋଇଥାନ୍ତା, ରେଖାଙ୍କିତ ପଦଟି କେଉଁ କ୍ରିୟା ନିର୍ଣ୍ଣୟ କର। ତ ଆସିଥିଲେଟା ଏଇଟା କେଉଁ କ୍ରିୟା ବୋଲି ପଚାରିଲା। ତ ଏଇଟା ସମାପିକା କ୍ରିୟା ନା ଅସମାପିକା କ୍ରିୟା ନା ନାମଧାତୁ କ୍ରିୟା ନା ପ୍ରେରଣାର୍ଥକ କ୍ରିୟା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଖ, ଅସମାପିକା କ୍ରିୟା ବୋଲି ଆକୁ କୁହନ୍ତି। ତ ଆସିଥିଲେ, ତ ଅସମାପିକା କ୍ରିୟା କ'ଣ କହିଲା ନା ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ ମୂଳ କ୍ରିୟା ସହିତ ଲେ କିମ୍ବା ଇଲେ ଏଇସବୁ ଜିନିଷ ଯଦି ଯୋଗ ହେଲା, ତାହେଲେ ସେଇଟାକୁ କ'ଣ କୁହନ୍ତି ନା ଅସମାପିକା କ୍ରିୟା। ତ ଆସିଥିଲେ, ତ ଏଠାରେ ଲେ ଯୋଗ ହୋଇଛି, ତ ଏଇଟା ହେବ କ'ଣ ନା ଅସମାପିକା କ୍ରିୟା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ ନା ପଢ଼ୁଥିବେ କ୍ରିୟାଟିରେ କେଉଁ ସବିକରଣ ପଦ ବ୍ୟବହାର ହୋଇଛି ବୋଲି ନିର୍ଣ୍ଣୟ କର ବୋଲି ସେ ପଚାରିଲା। ତ ପଢ଼ୁଥିବେ, ତ ଏଠାରେ କେଉଁ ସବିକରଣ ବ୍ୟବହାର ହେଉଛି? ଇ ବି ସବିକରଣ ବ୍ୟବହାର ହେଉଛି। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଶୁଣନ୍ତେ କେଉଁ କ୍ରିୟା ନିର୍ଣ୍ଣୟ କର। ତ ଶୁଣନ୍ତେଟା ହେଉଛି ଗୋଟେ କ'ଣ ନା ସେଇଟା ହେଉଛି ଗୋଟେ ଏକକ କ୍ରିୟା। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଏକକ କ୍ରିୟା କ'ଣ କହିଲା ନା ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ବିଭକ୍ତିକୁ ନେଇ ଗଠିତ କ୍ରିୟାପଦକୁ ଏକକ କ୍ରିୟା କହନ୍ତି। ଯେମିତି ଆମର ରହିଲା କ'ଣ ନା ପଢ଼ନ୍ତି। ପଢ଼ନ୍ତିଟା କ'ଣ? ପଢ଼ ଯୁକ୍ତ ଅନ୍ତି। ପଢ଼େ, ପଢ଼େଟା କ'ଣ? ପଢ଼ ଯୁକ୍ତ ଏ। ତ ଶୁଣନ୍ତେଟା ସେଇଭଳି, ଏଇଟା ଗୋଟେ ଏକକ କ୍ରିୟା। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ନେକ୍ସଟ ହେଲା ଶୋଷେଇବା କେଉଁ କ୍ରିୟା ନିର୍ଣ୍ଣୟ କର। ତ ଶୋଷେଇବାଟା ହେଉଛି କେଉଁ କ୍ରିୟା? ପ୍ରେରଣାର୍ଥକ କ୍ରିୟା ନା ନାମଧାତୁ କ୍ରିୟା ନା ସକର୍ମକ କ୍ରିୟା ନା ସମାପିକା କ୍ରିୟା ବୋଲି ସେ ପଚାରିଲା। ତ ଶୋଷେଇବା ହେଉଛି ଆମର କ'ଣ ନା ସେଇଟା ହେଉଛି ଗୋଟେ ନାମଧାତୁ କ୍ରିୟା। ନାମଧାତୁ କ୍ରିୟା ଆପଣ ଏଇଟା କେମିତି ଜାଣିବେ? ସେ ନାମଧାତୁ କ୍ରିୟା କହିଲା କ'ଣ ନା ଆମର ଯେଉଁ କ୍ରିୟାପଦଟା ମୂଳ ଧାତୁରୁ ନିଷ୍ପନ୍ନ ହେବା କଥା, କିନ୍ତୁ ଏଇଟା ମୂଳ ଧାତୁରୁ ନିଷ୍ପନ୍ନ ନ ହୋଇ ବିଶେଷ୍ୟ କିମ୍ବା ବିଶେଷଣ ପଦରୁ ସୃଷ୍ଟି ହୋଇଥିଲେ ସେଇଟାକୁ ଆମେ କ'ଣ କହିଥାଉ ନା ନାମଧାତୁ କ୍ରିୟା କହିଥାଉ। ଯେମିତି ଆମର ରହିଲା କାନେଇବା। ତ କାନେଇବାଟା କେଉଁଥିରୁ ସୃଷ୍ଟି ହେଲା? କାନରୁ ସୃଷ୍ଟି ହେଲା। କାନଟା କ'ଣ ଗୋଟେ ବିଶେଷ୍ୟ, ତେଣୁକରି ଏଇଟା ହେଲା ଗୋଟେ ନାମଧାତୁ କ୍ରିୟା। ନା ଶୋଷେଇବା, ତ ଶୋଷଟା ହେଉଛି କ'ଣ ଗୋଟେ ବିଶେଷଣ ସୃଷ୍ଟି ହେଲା, ତେଣୁକରି ଏଇଟା ହେଉଛି କ'ଣ ନା ଗୋଟେ ନାମଧାତୁ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ ଆପଣଙ୍କର କ୍ଲିୟର ହେଇଯିବ କନସେପ୍ଟଟା। କ'ଣ ଦେଲା ନା ପୁଲିସ ଚୋରକୁ ଗୋଡ଼ାଇଲା। ତ ଏଠାରେ ଯେଉଁ ଗୋଡ଼େଇଲାଟା ସେଇଟା କେଉଁଥିରୁ ସୃଷ୍ଟି ହେଇଛି? ଗୋଡ଼ରୁ ସୃଷ୍ଟି ହୋଇଛି। ତ ଗୋଡ଼ଟା ହେଉଛି କ'ଣ ନା ଗୋଟେ ବିଶେଷ୍ୟ, ତେଣୁ ଗୋଡ଼ରୁ ଯେଉଁ କ୍ରିୟାପଦଟା ମାନେ ବିଶେଷ୍ୟ କିମ୍ବା ବିଶେଷଣରୁ ଯେଉଁ କ୍ରିୟାପଦଟା ସୃଷ୍ଟି ହୋଇଥାଏ ସେଇଟାକୁ କ'ଣ କୁହନ୍ତି ନା ନାମଧାତୁ କ୍ରିୟା କୁହନ୍ତି। ତ ଏଠାରେ ମଧ୍ୟ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଖ, ନାମଧାତୁ କ୍ରିୟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ବାପା ମୋତେ ଅଙ୍କ ବୁଝାଇଲେ। ତ ବୁଝାଇଲେଟା ହେଉଛି କେଉଁ କ୍ରିୟା? ତ ଏଇଟା ଆପଣମାନେ ଭଲ ଭାବରେ ଜାଣିସାରିଥିବେ, କାରଣ ମୁଁ ପୂର୍ବରୁ ଆପଣଙ୍କୁ ବୁଝେଇ ସାରିଛି। କ'ଣ ନା ଗୋଟେ କାମ ଅନ୍ୟ ଜଣଙ୍କ ଦ୍ୱାରା କରାଯାଏ ଯେଉଁଟା, ଏଠାରେ କ'ଣ ବାପାଙ୍କ ଦ୍ୱାରା କରାଯାଉଛି। ଅଙ୍କ ବୁଝେଇବା କାମଟା କାହା ଦ୍ୱାରା କରାଯାଉଛି ନା ବାପାଙ୍କ ଦ୍ୱାରା କରାଯାଉଛି, ତେଣୁକରି ସେଇଟାକୁ କ'ଣ କୁହନ୍ତି ନା ପ୍ରେରଣାର୍ଥକ କ୍ରିୟା କୁହନ୍ତି। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି ଏଇ ଭିଡ଼ିଓ କମ୍ପ୍ଲିଟ୍ ହେଲା ବେଳକୁ ଆପଣ କ୍ରିୟାର ବହୁତ ସାରା ଜିନିଷ ଜାଣିସାରିଥିବେ, ତେଣୁକରି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ 40-50ଟି କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା, ତ ସବୁତକ କୋଶ୍ଚିନ୍ ଭଲ ଭାବରେ ଦେଖନ୍ତୁ ଏବଂ ଏହାର ନେକ୍ସଟ ପାର୍ଟରେ ମଧ୍ୟ ଆଉ ଯେତିକି ରେଷ୍ଟ କୋଶ୍ଚିନ୍ ରହିଥିବ ସେଇ ରେଷ୍ଟ କୋଶ୍ଚିନ୍ ସହିତ ପ୍ରିଭିୟସ୍ ଇୟର୍ ଯେଉଁ ତିନିଟି ଆଉ ପେପରରେ ଯେତେ ଆଉ କୋଶ୍ଚିନ୍ ଆସିଥିଲା ଓଡ଼ିଆ ଗ୍ରାମର, ସବୁ କୋଶ୍ଚିନ୍ ଆମେ କ୍ରିୟାର ଡିସ୍କସନ୍ କରିନେବା। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। 12 ନମ୍ବର କୋଶ୍ଚିନ୍ଟି କ'ଣ ଦେଲା ନା ଗାୟତ୍ରୀ ଆମକୁ ଗୀତ ଶୁଣାଇଲା। ତ ଏଠାରେ ଶୁଣାଇଲାଟା କେଉଁ କ୍ରିୟା ବୋଲି ନିରୂପଣ କର ବୋଲି ସେ ପଚାରିଲା। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍ଟା ମଧ୍ୟ। ତ ସିଏ ଯଦି ଆପଣଙ୍କୁ ପଚାରିଥାନ୍ତା ଗାୟତ୍ରୀ ଶୁଣାଇଲା ଯଦି ହେଇଥାନ୍ତା, ତାହେଲେ ସେଇଟା କ'ଣ ହେଇଥାନ୍ତା ନା ଏଇଟା ହେଇଥାନ୍ତା ଗୋଟେ ଅକର୍ମକ କ୍ରିୟା ହେଇଥାନ୍ତା। ଯଦି ଆପଣଙ୍କୁ ପଚାରିଥାନ୍ତା ଗାୟତ୍ରୀ ଗୀତ ଶୁଣାଇଲା, ତାହେଲେ ସେଇଟା ହେଇଥାନ୍ତା କ'ଣ ନା ସକର୍ମକ କ୍ରିୟା। ଆଉ ଯଦି ଆପଣଙ୍କୁ ଏଇଠି ପଚାରିଛି କ'ଣ ନା ଗାୟତ୍ରୀ ଆମକୁ ଗୀତ ଶୁଣାଇଲା, ତ ଏଇଟା ହେବ କ'ଣ ନା ଦ୍ୱିକର୍ମକ କ୍ରିୟା ହେବ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ସକର୍ମକ, ଅକର୍ମକ, ଦ୍ୱିକର୍ମକ ଏଇଟା ଆପଣ କେମିତି ଚିହ୍ନିବେ? ଭଲ ଭାବରେ ମନେ ରଖନ୍ତୁ, ଯଦି ଗୋଟେ କ୍ରିୟାପଦର ଗୋଟିଏ କର୍ମ ଥିବ ତାହେଲେ ସେଇଟା ହେଲା ସକର୍ମକ। ସେ ମୁଁ ଆପଣଙ୍କୁ କହିଲି କ'ଣ, ଯଦି ଥାନ୍ତା ଗାୟତ୍ରୀ ଗୀତ ଶୁଣାଇଲା, ତ ଶୁଣାଇଲାର କର୍ମ କ'ଣ ହେଇଥାନ୍ତା? ଗୀତ ହେଇଥାନ୍ତା, ମାନେ ଗୋଟିଏ କର୍ମ ହେଇଥାନ୍ତା, ତାହେଲେ ସେଇଟା ହେଇଥାନ୍ତା ସକର୍ମକ। ଏଠି କ'ଣ ଅଛି ନା ଗାୟତ୍ରୀ ଆମକୁ ଗୀତ ଶୁଣାଇଲା, ମାନେ ଏଠି କ'ଣ ଦୁଇଟା କର୍ମ ରହୁଛି, ତେଣୁକରି ଏଇଟା ହେଲା କ'ଣ ନା ଦ୍ୱିକର୍ମକ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ଯଦି ଖାଲି ପଡ଼ିଥାନ୍ତା ଗାୟତ୍ରୀ ଶୁଣାଇଲା ଯଦି ଥାନ୍ତା, ତାହେଲେ ଏଠାରେ କର୍ମ କିଛି ରହିନଥାନ୍ତା, ତାହେଲେ ସେଇଟା ହେଇଥାନ୍ତା କ'ଣ ନା ଅକର୍ମକ କ୍ରିୟା ହେଇଥାନ୍ତା। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେକେଣ୍ଡ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିବା। ନେକ୍ସଟ ଦେଲା କ'ଣ ନା ଷଣ୍ଢଟି ମାରିବାକୁ ଗୋଡ଼ାଇବା ହେତୁ ମୁଁ ଡରିଗଲି। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସରଟି ଆପଣ ନିଶ୍ଚିତ ଭାବେ ଜାଣିସାରିଥିବେ। ତ ଗୋଡ଼ାଇବି ଏଠି ଯେଉଁ ଦେଲାନି କି କ'ଣ ଦେଲା, ମୁଁ ଆପଣଙ୍କୁ କହିଥିଲି କ'ଣ ନାମଧାତୁ କ୍ରିୟାଟା ବିଶେଷ୍ୟ କିମ୍ବା ବିଶେଷଣ ସୃଷ୍ଟି କ୍ରିୟାକୁ ଆମେ ନାମଧାତୁ କ୍ରିୟା ବୋଲି କହିଥାଉ। ତ ଏଠାରେ ଗୋଡ଼ାଇବା, ତ ଏଠାରେ ବିଶେଷ୍ୟ କିଏ ହେଲା? ଗୋଡ଼ ହେଲା ଏଠାରେ ବିଶେଷ୍ୟ। ତ ଏଇଟା ଗୋଡ଼ରୁ ଉତ୍ପନ୍ନ ହେଇଛି, ତେଣୁକରି ଏଇଟା ହେଲା ଗୋଡ଼ାଇବା। ତ ଏଇଟା ହେଲା କ'ଣ ନା ଗୋଟେ ନାମଧାତୁ କ୍ରିୟା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଅତୀତ କଥା ଶୁଣାଇଲେ। ତ ଶୁଣାଇଲାଟା କେଉଁ କ୍ରିୟାପଦ ବୋଲି ସ୍ଥିର କର ସେ ପଚାରିଲା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କ'ଣ କହିଥିଲି ନା ଯେଉଁ କ୍ରିୟା ଅନ୍ୟ ଜଣଙ୍କ ଦ୍ୱାରା କିଛି କରାଯାଉଥିବା ବୁଝାଯାଏ, ସେଇଟାକୁ ଆମେ କ'ଣ କହିଥାଉ ନା ପ୍ରେରଣାତ୍ମକ କ୍ରିୟା କହିଥାଉ। ତ ଛାତ୍ରଛାତ୍ରୀମାନଙ୍କୁ ଅତୀତ କଥା କିଏ ଶୁଣେଇଲେ, କାହା ଦ୍ୱାରା ଶୁଣାଗଲା? ଶିକ୍ଷକଙ୍କ ଦ୍ୱାରା ଶୁଣାଗଲା। ତେଣୁକରି ଏଇଟା ହେଲା କ'ଣ, ଯେଉଁ ଶୁଣେଇଲାଟା ହେବ କ'ଣ ନା ଗୋଟେ ପ୍ରେରଣାତ୍ମକ କ୍ରିୟା। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣ କେବଳ ମୋତେ ଖାଲି କେବଳ ଗୋଟେ ସପୋର୍ଟ କରନ୍ତୁ, କ'ଣ ନା 300+ ଲାଇକ୍ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ମୁଁ ଜାଣିବି ଯେ ଆପଣ ପ୍ରକୃତରେ ମୋତେ ସପୋର୍ଟ କରୁଛନ୍ତି। ଆଉ ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆପଣଙ୍କୁ ଅପଲୋଡ଼ କରିଦେବି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଏଇ ଚ୍ୟାନେଲରେ ଆପଣଙ୍କୁ ଟୋଟାଲ୍ କମ୍ପ୍ଲିଟ୍ ଓଡ଼ିଆ ଗ୍ରାମାର ଆପଣଙ୍କୁ ମିଳିଯିବ। କାରଣ ଏଇ କ୍ରିୟା ପରେ ଆପଣଙ୍କୁ ମିଳିବ କ'ଣ? ଭ୍ରମ ସଂଶୋଧନ ମିଳିବ। ନେକ୍ସଟ ଆପଣଙ୍କୁ କାଳ ମିଳିବ। ନେକ୍ସଟ ଆପଣଙ୍କୁ ରହିଲା କ'ଣ? ପ୍ରତିଶବ୍ଦ, ବିପରୀତ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ, ଏକ ପଦରେ ପ୍ରକାଶ କର ଏବଂ ଆପଣଙ୍କର ରହିଲା ଅନୁଚ୍ଛେଦ ଏବଂ ବାକ୍ୟ ପୁନର୍ବିନ୍ୟାସ। ତ ଟୋଟାଲ୍ କମ୍ପ୍ଲିଟ୍ ଏଏସ୍ର ସିଲାବସ୍ର ଓଡ଼ିଆ ଗ୍ରାମାର ଯାହା ସାରା ଅଛି, ଯେତେ ସାରା ଚାପ୍ଟର ଅଛି, ପ୍ରତି ଚାପ୍ଟର ଆପଣଙ୍କୁ ମିଳିବ ଏବଂ ପ୍ରତି ଚାପ୍ଟରରୁ ଆପଣଙ୍କୁ ଆମେ 80ରୁ 100ଟା ଲେଖେ MCQ ଆମେ ଏଇ ଚ୍ୟାନେଲରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ପୁରୋହିତ ମନ୍ତ୍ର ପାଠ କଲେ। ତ ପାଠ କଲେଟା କ'ଣ? ଦୁଇଟି ପଦ ହେଇଯାଉଛି ନା, ପାଠ ଏବଂ କଲେ, ଏ ଦୁଇଟା ହେଇଯାଉଛି। ତେଣୁକରି ମୁଁ ଆପଣଙ୍କୁ କ'ଣ କହିଥିଲି? ଯେଉଁଠି ଦୁଇଟା ପଦ ମିଶି ଗୋଟେ କ୍ରିୟା ହେଲା, ସେଇଟା କ'ଣ କୁହନ୍ତି ନା ମିଶ୍ର କ୍ରିୟା କୁହନ୍ତି। ତ ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ ନା କେଳା ସାପକୁ ଖେଳାଇଲା, ରେଖାଙ୍କିତ କ୍ରିୟାଟି କେଉଁ ଶ୍ରେଣୀର ସ୍ଥିର କର। ତ ସାପକୁ କାହା ଦ୍ୱାରା ଖେଳାଗଲା? କେଳା ଦ୍ୱାରା ଖେଳାଗଲା। ତ ମୁଁ ଆପଣଙ୍କୁ କ'ଣ କହିଥିଲି? ଯେଉଁ କ୍ରିୟା ଅନ୍ୟ ଜଣଙ୍କ ଦ୍ୱାରା କିଛି କରାଯାଉଥିବା ବୁଝାଏ, ତାକୁ ଆପଣ ପ୍ରେରଣାତ୍ମକ କ୍ରିୟା ବୋଲି କୁହନ୍ତି। ତ ଏଇଟା ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଖ, ପ୍ରେରଣାତ୍ମକ କ୍ରିୟା। ତ ସାପକୁ କେଳା ଦ୍ୱାରା ଖେଳାଗଲା, ତେଣୁକରି ଏଇଟା ହେଉଛି କ'ଣ ନା ପ୍ରେରଣାତ୍ମକ କ୍ରିୟା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ପରିଧାନ କରିବା, ରେଖାଙ୍କିତ ପଦଟି କେଉଁ କ୍ରିୟା ସୂଚାଅ ବୋଲି ସେ ପଚାରିଲା। ତ ପରିଧାନ ଗୋଟେ ରହିଲା, କରିବା ଆଉ ଗୋଟେ ରହିଲା। ତ ଦୁଇଟି ପଦ ରହିଲା, ପରିଧାନ କରିବା। ତାହେଲେ ଦୁଇଟି ପଦ ମିଶି ଯେଉଁ କ୍ରିୟା ହେଲା କ'ଣ ନା ମିଶ୍ର କ୍ରିୟା। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ସିମ୍ପଲ୍ କଥା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଛିଣ୍ଡିବା, ରେଖାଙ୍କିତ ପଦଟି କେଉଁ କ୍ରିୟା ସୂଚାଅ। ତ ଏଠାରେ ଯେଉଁ ଛିଣ୍ଡିବା ଯେଉଁ ଅଛି, ଆପଣ ଏଇଟା ଅପସନ୍କୁ ଏଲିମିନେସନ୍ କରିକି ହିଁ ଆପଣ ଜାଣିପାରିବେ ଏଇଟାର ରାଇଟ୍ ଆନ୍ସର୍ଟି କ'ଣ ହେବ। ତ ଅପସନ୍ କ ଦେଲା କ'ଣ ନା ମିଶ୍ର କ୍ରିୟା। ତ ମିଶ୍ର କ୍ରିୟା ଆପଣ କ'ଣ କହିଲି? ଦୁଇଟି ପଦ ମିଶିକି ହେଲେ। ତ ଏଟାରେ ତ ଦୁଇଟି ପଦ ମିଶିକି ହେଉନାହିଁ, ତେଣୁକରି ଏଇଟା ମିଶ୍ର କ୍ରିୟା ହେବ ନାହିଁ। ନେକ୍ସଟ ଦେଲା କ'ଣ ନା ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ କ୍ରିୟା କ'ଣ ନା ଯେଉଁ କ୍ରିୟାକୁ ଅନ୍ୟ ଜଣଙ୍କ ଦ୍ୱାରା କିଛି କରାଯାଉଥିବାର ସୂଚନା ମିଳିବ। ତ ଏଠାରେ ଅନ୍ୟ ଜଣଙ୍କ ଦ୍ୱାରା କିଛି କରିବାର ସୂଚନା ମିଳୁନାହିଁ, ତେଣୁକରି ଏଇଟା ମଧ୍ୟ ନୁହଁ। ଯେମିତି ଆମର କ'ଣ ରହିଲା, ଦେଖିବାଟା ହେଉଛି ପ୍ରେରଣାର୍ଥକ କ୍ରିୟାରେ କ'ଣ ହେବ ନା ଦେଖାଇବା। ତ ଏଠାରେ ଏଇଟା ଛିଣ୍ଡିବା ଅଛି, ଛିଣ୍ଡାଇବା ତ ନାହିଁ, ତେଣୁକରି ଏଇଟା ପ୍ରେରଣାର୍ଥକ କ୍ରିୟା ହେବ ନାହିଁ। ନେକ୍ସଟ ଆପଣ ରହିଲା କ'ଣ ନା ନାମଧାତୁ କ୍ରିୟା। ନା ନାମଧାତୁ କ୍ରିୟା ମୁଁ ଆପଣଙ୍କୁ କ'ଣ କହିଥିଲି ନା ଯେଉଁ କ୍ରିୟାଟା ବିଶେଷ୍ୟ କିମ୍ବା ବିଶେଷଣ ପଦରୁ ସୃଷ୍ଟି ହେବ। ତ ଛିଣ୍ଡିବା, ଏ ଛିଣ୍ଡି ଏଇଟା ତ ବିଶେଷ୍ୟ ନୁହେଁ କି ବିଶେଷଣ ନୁହେଁ, ତେଣୁକରି ଏଇଟା ନାମଧାତୁ କ୍ରିୟା ମଧ୍ୟ ହେବ ନାହିଁ। ତ ଏଇଟା କ'ଣ ହେବ ନା ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା କ'ଣ ନା ଗୋଟିଏ ପଦରେ ଯେଉଁ କ୍ରିୟାଟି ରହିଥାଏ, ସେଇଟାକୁ ଆମେ ଅମିଶ୍ର କ୍ରିୟା କହିଥାଉ। ତ ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଭଲ ଭାବରେ ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲୁହା କଣ୍ଟା ଗୁଡ଼ିକୁ ସଳଖେଇ ଦିଅ। ତ ସଳଖେଇ ଦିଅଟା ହେଉଛି କ'ଣ ନା କେଉଁ ଶ୍ରେଣୀର ନିର୍ଣ୍ଣୟ କର ବୋଲି ସେ ପଚାରିଲା। ତ ସଳଖେଇ ଦିଅ, ତ ସଳଖ ହେଉଛି କ'ଣ ନା ଗୋଟେ ବିଶେଷଣ। ତ ବିଶେଷ୍ୟ କିମ୍ବା ବିଶେଷଣ ଯେଉଁଟା ସୃଷ୍ଟି ହେଲା, ସେଇଟା ହେଉଛି କ'ଣ ନା ନାମଧାତୁ କ୍ରିୟା। ତ ସିମ୍ପଲ୍ କଥା, ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ ନା ସହ୍ୟ କରିବା, ରେଖାଙ୍କିତ କ୍ରିୟାଟି କେଉଁ ଶ୍ରେଣୀ ସୂଚାଅ। ତ ସହ୍ୟ କରିବା, ସହ୍ୟ ଗୋଟେ ରହିଲା, କରିବା ଗୋଟେ ରହିଲା। ତ ଏଇଟା ହେଉଛି କ'ଣ ନା ଗୋଟେ ମିଶ୍ର କ୍ରିୟା। ତ ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆପଣଙ୍କର କ'ଣ ଦେଲା? ନେକ୍ସଟ ଦେଲା କ'ଣ ନା ଜିଣିବା, ରେଖାଙ୍କିତ କ୍ରିୟା ପଦଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର। ତ ଜିଣିବା, ତ ଏଠାରେ ପୁଣି ଆଉଥରେ ସେଇ ଅପସନ୍ ଏଲିମିନେସନ୍ କରନ୍ତୁ, ଆପଣ ଠିକ୍ ଭାବରେ ଜାଣିପାରିବେ। ତ ଜିଣିବା, ତ ଏଠାରେ ଦୁଇଟି ପଦ ହେଉନାହିଁ, ତେଣୁକରି ଏଇଟା ପ୍ରଥମତଃ ମିଶ୍ର କ୍ରିୟା ନୁହେଁ। ଆପଣଙ୍କର ରହିଲା କ'ଣ ପ୍ରେରଣାତ୍ମକ କ୍ରିୟା। ତ ଏଇଟା ଅନ୍ୟ ଦ୍ୱାରା କରାଯାଉ ନାହିଁ, ତେଣୁକରି ଏଇଟା ମଧ୍ୟ ପ୍ରେରଣାତ୍ମକ କ୍ରିୟା ନୁହେଁ। ନେକ୍ସଟ ହେଉଛି କ'ଣ ନା ଅସମାପିକା କ୍ରିୟା। ତ ଏଇଟା ଅସମାପିକା କ୍ରିୟା ମଧ୍ୟ ନୁହେଁ। ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ଅମିଶ୍ର କ୍ରିୟା। ଯେହେତୁ ଗୋଟିଏ ପଦରେ ସୃଷ୍ଟି ହୋଇଛି, ତେଣୁକରି ଏଇଟା ହେଲା ଅମିଶ୍ର କ୍ରିୟା। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ପରୀକ୍ଷା ସରିଯିବାରୁ ପିଲାଟି ନିଶ୍ଚିନ୍ତରେ ଶୋଇଛି।
ତ ଏଠାରେ ଶୋଇଚିଟା କ'ଣ? ତ ଏଠାରେ ଶୋଇଚିଟା ହେଉଛି କ'ଣ ନା ଗୋଟେ ଅକର୍ମକ କ୍ରିୟା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର, ଯେହେତୁ ଏଠାରେ କିଛି କର୍ମ ନାହିଁ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆପଣ କ'ଣ ନା ବିଜୁଳି ଆକାଶରେ ଚମକୁଛି। ତ ବିଜୁଳି ଆକାଶରେ ଚମକୁଛି, ତ ଏଠାରେ କିଛି କର୍ମ ଅଛି କି? କର୍ମ ନୁହେଁ। ଆକାଶଟା ଏଠାରେ କର୍ମ ନୁହେଁ। ତ ଏଠାରେ ଚମକୁଚିଟା ହେଉଛି କ'ଣ ନା ସେଇଟା ହେଉଛି ଗୋଟେ ଅକର୍ମକ କ୍ରିୟା ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଲା ନା ଗୁରୁ ଶିଷ୍ୟଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଉକ୍ତ ବାକ୍ୟରେ ବ୍ୟବହୃତ କ୍ରିୟାପଦଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର। ତ ପଚାରୁଛନ୍ତି ହେଉଛି ଏଠାରେ କ'ଣ ନା ଗୋଟେ କ୍ରିୟାପଦ। ତ ଏଇଟା କେଉଁ କ୍ରିୟାପଦ ବୋଲି ସେ ପଚାରିଲା। ତ ଯଦି ଆପଣଙ୍କୁ ଥାନ୍ତା ଗୁରୁ ପଚାରୁଛନ୍ତି ଯଦି ଥାନ୍ତା, ତାହେଲେ ସେଇଟା କ'ଣ ହେଇଥାନ୍ତା ନା ଅକର୍ମକ କ୍ରିୟା ହେଇଥାନ୍ତା, ଯେହେତୁ ସେଠାରେ କିଛି କର୍ମ ନାହିଁ। ଯଦି ଗୁରୁ ପ୍ରଶ୍ନ ପଚାରୁଛନ୍ତି ଥାନ୍ତା, ତାହେଲେ ଏଟାର ଗୋଟିଏ କର୍ମ ରହିଥାନ୍ତା, ତେଣୁକରି ସେଇଟା ହେଇଥାନ୍ତା ସକର୍ମକ। ତ ଏଠାରେ କ'ଣ ଅଛି ନା ଗୁରୁ କ'ଣ ପଚାରୁଛନ୍ତି? ପ୍ରଶ୍ନ ପଚାରୁଛନ୍ତି। ତ ଏଇଟା ହେଲା ଗୋଟେ କର୍ମ। ଏବଂ ଗୁରୁ ପ୍ରଶ୍ନ କାହାକୁ ପଚାରୁଛନ୍ତି? ଶିଷ୍ୟଙ୍କୁ ପଚାରୁଛନ୍ତି। ତ ଏଇଟା ହେଲା ଆଉ ଗୋଟେ କର୍ମ। ତ ଯେହେତୁ ଏଠାରେ ଦୁଇଟି କର୍ମ ଅଛି, ତାହେଲେ ଏଇଟା ହେଉଛି କ'ଣ? ପଚାରୁଛନ୍ତି ହେଉଛି କ'ଣ ନା ଦ୍ୱିକର୍ମକ କ୍ରିୟା। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ ନା ଜପୁ କେଉଁ କ୍ରିୟାପଦ ଚିହ୍ନଟ କର। ତ ଜପୁ ହେଉଛି କ'ଣ? ଜପ୍ ଯୁକ୍ତ ଉ। ତ ମୁଁ ଆପଣଙ୍କୁ କ'ଣ କହିଥିଲି ନା ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ବିଭକ୍ତିକୁ ନେଇ ଗଠିତ କ୍ରିୟାପଦକୁ ଏକକ କ୍ରିୟାପଦ କୁହନ୍ତି। ତ ଜପୁଟା ହେଉଛି କ'ଣ ନା ଜପ୍ ଯୁକ୍ତ ଉ। ତ ଏଠାରେ ହେଉଛି କ'ଣ ନା ଜପୁ, ଏଇଟା ହେଉଛି ଗୋଟେ ଏକକ କ୍ରିୟାପଦ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ପତିତ ହେବା କେଉଁ କ୍ରିୟାପଦ ଚିହ୍ନଟ କର। ତ ପତିତ ହେବା ଦୁଇଟି ପଦ ରହିଲା, ତ ଦୁଇଟି ପଦ ମିଶି ଯେଉଁ କ୍ରିୟାପଦ ହେଲା କ'ଣ ନା ମିଶ୍ର କ୍ରିୟାପଦ। ସିମ୍ପଲ କଥା, ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଲା ନା ମନ୍ତ୍ରୀ ରାଜାଙ୍କୁ ପୂର୍ବ କଥା ଶୁଣାଇଲେ। ତ ଶୁଣାଇଲେ, ତ ଯେଉଁ ରାଜାଙ୍କୁ ଯେଉଁ ମନ୍ତ୍ରୀ କାହା, ସରି, ଯେଉଁ ପୂର୍ବ କଥାଟା କାହା ଦ୍ୱାରା ଶୁଣାଗଲା ନା ମନ୍ତ୍ରୀଙ୍କ ଦ୍ୱାରା ରାଜାଙ୍କୁ ଶୁଣାଗଲା। ତ ଯେହେତୁ ଅନ୍ୟଙ୍କ ଦ୍ୱାରା କାମଟି ହେଲା, ତ ଏଇଟା ହେଉଛି କ'ଣ ନା ପ୍ରେରଣାର୍ଥକ କ୍ରିୟା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ ନା କୃଷକ ହାଟକୁ ଛେଳି ନେଉଛି। ତ ରେଖାଙ୍କିତ କ୍ରିୟାଦ୍ୱୟ କେଉଁ ପର୍ଯ୍ୟାୟଭୁକ୍ତ ଚିହ୍ନଟ କର। ତ କୃଷକ ନେଉଛି ଯଦି ଥାନ୍ତା, ତାହେଲେ ସେଇଟା କ'ଣ ହେଇଥାନ୍ତା? ନେଉଛିଟା ହେଇଥାନ୍ତା ଗୋଟେ ଅକର୍ମ କ୍ରିୟା ହେଇଛି। କିନ୍ତୁ ଏଠାରେ ହାଟକୁ ଛେଳି, ଏଠି ଦୁଇଟି କର୍ମ ରହିଲା, ତେଣୁକରି ଏଇଟା ହେଲା କ'ଣ ନା ଦ୍ୱିକର୍ମକ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ ନା ଗଛଟି ମରିଗଲା। ତ ମରିଗଲା କ୍ରିୟାର ରୂପ ଚିହ୍ନଟ କର। ତ ଏଠାରେ କିଛି କର୍ମ ଅଛି କି? ଗଛଟି ମରିଗଲା, ତ ଏଠାରେ କିଛି କର୍ମ ନାହିଁ, ତେଣୁକରି ଏଇଟା ହେଉଛି କ'ଣ ନା ଅକର୍ମକ କ୍ରିୟା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ହେଲା ମୁଁ ଭାଗବତ ପାଠ କଲି। ତ ପାଠ କଲି ଦୁଇଟି ପଦ ରହିଲା, ମିଶିକି ହେଲା, ତେଣୁକରି ଏଇଟା ହେଲା କ'ଣ ନା ମିଶ୍ର କ୍ରିୟା। ତ ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା ନା ରୋଗୀଟି ଜ୍ୱରରେ ଝାଳେଇଥିଲା। ତ ଏଠାରେ ଝାଳେଇଥିଲା, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ନାମ ଧାତୁ କ୍ରିୟା। ତ ଅପସନ୍ ଗ ଆପଣଙ୍କର, ଘ ଆପଣଙ୍କର ସଠିକ୍ ଉତ୍ତର। ତ ଝାଳରୁ ଏଇଟା ହେଇଛି କ'ଣ ନା ଝାଳେଇଥିଲା। ତ ଝାଳ, ମୁଁ ଆପଣଙ୍କୁ କ'ଣ କହିଥିଲି? ବିଶେଷ୍ୟ ବିଶେଷଣରୁ ଯେଉଁ କ୍ରିୟାପଦ ସୃଷ୍ଟି ହୁଏ ତାକୁ କ'ଣ କୁହନ୍ତି ନା ନାମଧାତୁ କ୍ରିୟା କୁହନ୍ତି। ତ ଏଇଟା କ'ଣ? ଝାଳେଇଥିଲା। ତ ଏଇଟା କେଉଁଥିରୁ ସୃଷ୍ଟି ହେଲା? ଝାଳରୁ ସୃଷ୍ଟି ହେଲା। ତ ଅପସନ୍ ଘ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିଶୁଟିକୁ ମନେଇବା ଭାରି କଷ୍ଟ, ରେଖାଙ୍କିତ ପଦଟି କେଉଁ କ୍ରିୟା ଚିହ୍ନାଅ। ତ ମନେଇବା, ତ ମନେଇବାଟା କେଉଁଠୁ ଆସିଲା? ମନରୁ ଆସିଲା। ମନେଇବାଟା କେଉଁଥିରୁ ଆସିଲା? ମନରୁ ଆସିଲା। ତ ମନରୁ ଯେହେତୁ ଆସିଲା, ତ ମୁଁ ଆପଣଙ୍କୁ କ'ଣ କହିଥିଲି? ବିଶେଷ୍ୟ ବିଶେଷଣ ଯଦି ଆସିବ କ୍ରିୟାଟା, ତାହେଲେ ସେଇଟା ହେବ କ'ଣ ନା ସେଇଟା ହେବ ଗୋଟେ ନାମ ଧାତୁ କ୍ରିୟା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ମୁଁ ପଢ଼ୁଅଛି, ରେଖାଙ୍କିତ ପଦଟି କେଉଁ କ୍ରିୟା ଚିହ୍ନାଅ। ତ ମୁଁ ପଢ଼ୁଅଛି, ତ ଏଠାରେ କିଛି କର୍ମ ଅଛି କି? କର୍ମ ନାହିଁ। ତେଣୁକରି ଏଇଟା ହେବ କ'ଣ? ସକର୍ମକ ହେଇପାରିବ ନାହିଁ କି ଦ୍ୱିକର୍ମକ ହେବ ନାହିଁ। ତ ଏଇଟା ହେଉଛି କ'ଣ ନା ଗୋଟେ ଅକର୍ମକ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ? ପାଚିଲା ଆମ୍ବଟି ଗଛରୁ ପତିତ ହେଲା। ତ ଦୁଇଟି ପଦ ହେଲା, ତାହେଲେ କ'ଣ ହେବ? ମିଶ୍ର କ୍ରିୟା। ନେକ୍ସଟ ଦେଲା କ'ଣ ନା ପକ୍ୱ ହେବା। ତ ପକ୍ୱ ହେବା ଦୁଇଟି ପଦ ମିଶିକି ହେଲା, ତାହେଲେ ଏଇଟା ମଧ୍ୟ ଗୋଟେ ମିଶ୍ର କ୍ରିୟା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା କ'ଣ ନା ଚଣ୍ଡୀ ପୁରାଣ ପାଠ କଲେ। ତ ପାଠ କଲେ, ତ ଏଇଟା ମଧ୍ୟ ଗୋଟେ ମିଶ୍ର କ୍ରିୟା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ବିଧାତା ଏହି ବିଶ୍ୱକୁ ରଚିଛି। ତ ରଚିଛିଟା ହେଉଛି କେଉଁ କ୍ରିୟା ବୋଲି ସେ ପରିଚୟ ଦିଅ ବୋଲି ପଚାରିଲା। ତ ରଚିଛି, ତ ଏଇଟା ମଧ୍ୟ ଏଇଟା ଗୋଟେ ମିଶ୍ର କ୍ରିୟା ହେଇପାରିବ ନାହିଁ ଏବଂ ଏଇଟା ଯୌଗିକ କ୍ରିୟା ନୁହେଁ କି ଅସାମାପିକା କ୍ରିୟା ନୁହେଁ। ତ ଏଇଟାରେ ରଚିଛି ହେଉଛି କ'ଣ ନା ଗୋଟେ ଅମିଶ୍ର କ୍ରିୟା। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର, ଯେହେତୁ ଏଇଟା ଗୋଟିଏ ପଦରେ ଅଛି। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଲା ନା ଖାଇଦେଲା କ୍ରିୟାପଦରେ ଦେଲା ଏକ ଡ୍ୟାସ୍ କ୍ରିୟା ବୋଲି ସେ ପଚାରିଲା। ତ ଏଠାରେ କ'ଣ ଖାଇ ଗୋଟେ, ଦେଲା ଗୋଟେ, ତ ଏଇଟା ହେଉଛି କ'ଣ ଦୁଇଟି ପଦ। ମୁଁ ଆପଣଙ୍କୁ କ'ଣ କହିଥିଲି? ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ ଆମେ କ'ଣ କହିଥାଉ ନା ମିଶ୍ର କ୍ରିୟା କହିଥାଉ। ତ ଏଠାରେ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଗ, ମିଶ୍ର କ୍ରିୟା। ତ ଫ୍ରେଣ୍ଡସ୍, ଆର ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରିଥିଲି କ୍ରିୟାର। ଯେଉଁମାନେ ଦେଖିନାହାନ୍ତି, ତା ଲାଇଭ୍ ବଟନରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେକେଣ୍ଡ କୋଶ୍ଚିନ୍ଟା ଦେଖିବା। 2 ନମ୍ବର କୋଶ୍ଚିନ୍ଟା କ'ଣ କହିଲା ନା ଅଭିମୁଖ୍ୟ ଯୁକ୍ତ କ୍ରିୟାପଦରେ ସର୍ବଦା ଡ୍ୟାସ୍ ହୋଇଥାଏ। ତ ଆଭିମୁଖ୍ୟ ଯୁକ୍ତ କ୍ରିୟାପଦଟା ସର୍ବଦା କ'ଣ ହୋଇଥାଏ? ସେଇଟା ହେଉଛି ଗୋଟେ ସହାୟକ କ୍ରିୟା। ଯେଉଁଟା ଆପଣଙ୍କୁ ଆଭିମୁଖ୍ୟ କ'ଣ ପଚାରିଲା, ତାହେଲେ ସେଇଟା ହେଉଛି କ'ଣ ନା ଗୋଟେ ସହାୟକ କ୍ରିୟା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ 3 ନମ୍ବର କୋଶ୍ଚିନ୍ଟି ଦେଖିବା। ନେକ୍ସଟ 3 ନମ୍ବରଟା କ'ଣ ଦେଲା ନା ସେ ଖାଇବଣି ଏକ ବାକ୍ୟରେ, ଏ ବାକ୍ୟରେ ଣି ପ୍ରତ୍ୟୟ ଡ୍ୟାସ୍ ଅର୍ଥରେ ବ୍ୟବହୃତ ହେଇଛି ବୋଲି ସେ ପଚାରିଲା। ତ ସେ ଖାଇବଣି, ତ ଆପଣଙ୍କୁ ଜଣେ ପଚାରିବ ଆପଣଙ୍କ ଭାଇ ଖାଇସାରିଲାଣି କି? ତ ଆପଣ ଜାଣିନାହାନ୍ତି ସେ ଖାଇଛି କି ନାହିଁ। ତ ସିଏ ଯେହେତୁ ଖାଇବ ବୋଲି ତା ପାଇଁ ବଢ଼ା ହେଇଥିଲା, ତାହେଲେ ଆପଣ କ'ଣ ଉତ୍ତର ଦେବେ? ହଁ, ସେ ଖାଇସାରିବଣି କି ଖାଇବଣି, ଏମିତି ଉତ୍ତର ଦେବେ। ମାନେ କ'ଣ ଗୋଟେ ସମ୍ଭାବ୍ୟ ଅର୍ଥରେ ଆପଣ କହିଲେ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଗ, ସମ୍ଭାବ୍ୟ ସମାପ୍ତି। ତ ଅପସନ୍ ଘ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଆପଣ ଏଇ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କୁ ଟୋଟାଲ ଏଏସ୍ଓ ପାଇଁ ଓଡ଼ିଆ ଗ୍ରାମାରରେ ଯେତିକି ବି ଦରକାର, ତ ଆପଣଙ୍କୁ ମୁଁ ଟୋଟାଲ କୋର୍ସ ଆପଣଙ୍କୁ ଓଡ଼ିଆ ଗ୍ରାମାର ପ୍ରୋଭାଇଡ଼ କରି, ଆଉ କୌଣସି ସବଜେକ୍ଟ ପ୍ରୋଭାଇଡ଼ କରିପାରିବି କି ନ କରିପାରିବି ସେଇ କଥା ମୁଁ କହୁନାହିଁ, କିନ୍ତୁ ଆପଣ ଟୋଟାଲ ଓଡ଼ିଆ ଗ୍ରାମାରର ଟୋଟାଲ କମ୍ପ୍ଲିଟ୍ କୋର୍ସ ଆପଣଙ୍କୁ ପ୍ରୋଭାଇଡ଼ କରି, ମଲ୍ଟିପୁଲ୍ ଚଏସ୍, ତା ସହିତ ପ୍ରିଭିୟସ୍ ଇୟର୍ରେ ଯେତେ ସାରା କୋଶ୍ଚିନ୍ ଆସିଥିଲା ସବୁତକ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଖୁବ୍ ଶୀଘ୍ର ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ ଆପଣଙ୍କୁ ପବ୍ଲିଶ କରିବାକୁ ଯାଉଛୁ ବହୁତ ଜଲ୍ଦି, ଯେଉଁଟାକି ଆପଣଙ୍କୁ ଇ ବୁକ୍ ଫର୍ମାଟ୍ରେ ମିଳିବ। ବେଶୀ ପ୍ରାଇସ୍ ବି ରହିବ ନାହିଁ, ମାତ୍ର 25-30 ଟଙ୍କା ଭିତରେ ହିଁ ଆପଣ ସେଇ ପ୍ରାଇସ୍ଟି ରହିବ। ତ ଯେବେ ପବ୍ଲିଶ ହେବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ ଡ୍ୟାସ୍ କୁହାଯାଏ। ତ କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟଟା ଆମର ଯୁକ୍ତ ହୁଏ, ତାକୁ ସେ ଆମେ କ'ଣ କହିଥାଉ ନା କ୍ରିୟା ବିଭକ୍ତି କହିଥାଉ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖିବା ଚାଲନ୍ତୁ। 5 ନମ୍ବରଟା କ'ଣ ଦେଲା ନା ସେ କ୍ରିକେଟ ଦେଖି ଫେରୁଛି। ତ ଦେଖି ଯେଉଁ ରହିଲା ରେଖାଙ୍କିତ ପଦଟି ଡ୍ୟାସ୍ ବୋଲି ସେ ପଚାରିଲା। ତ ଆପଣ ଜାଣିଥିବେ କ'ଣ, ସେ ଯଦି ଆପଣ ଯଦି ପଚାରିଲା ସେ କ୍ରିକେଟ ଦେଖି, ତ ଆପଣଙ୍କ ଏଇ ବାକ୍ୟଟା ମାନେ ସମ୍ପୂର୍ଣ୍ଣ ହେଲା ଭଳିଆ ଆପଣଙ୍କୁ ଲାଗୁଛି କି? ହେଉନାହିଁ। ତେଣୁକରି ସେଇଟା ହେଉଛି କ'ଣ ନା ଗୋଟେ ଅସମାପିକା କ୍ରିୟା। ତ ସେଇଟା ସମ୍ପୂର୍ଣ୍ଣ ନା ଅସମ୍ପୂର୍ଣ୍ଣ, ଏଇଟା ଆମକୁ ମେନ୍ କଥା ଜାଣିବାର ଅଛି। ତ ସେ କ୍ରିକେଟ ଦେଖି ଫେରୁଛି, ତ ଦେଖି କାର୍ଯ୍ୟଟା କ'ଣ ହେଉଛି? ମାନେ ସେ ତାର ଦେଖିବା କାମଟା ସରିଯାଇଛି, ତେଣୁକରି ତ ସେ ଫେରୁଛି ନା। ତ ସେ କ୍ରିକେଟ ଦେଖି ଫେରୁଛି ମାନେ କ'ଣ ନା ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା। ତ ଏଇଠି ଯେଉଁ ଦେଖିଟା, ସେ କ୍ରିକେଟ ଦେଖିଟା ହେଉଛି କ'ଣ ଆପଣଙ୍କୁ ଗୋଟେ ମାନେ ବାକ୍ୟଟା ସମ୍ପୂର୍ଣ୍ଣ ହେଲା ଭଳିଆ ଲାଗୁନାହିଁ, ତେଣୁକରି ସେଇଟା ହେଉଛି ଗୋଟେ ଅସମାପିକା କ୍ରିୟା। କିନ୍ତୁ ସେ କ୍ରିକେଟ ଦେଖି ଫେରୁଛି, ଯେଉଁଟାକି ଦେଖିବା କାମଟା ତାର ସରିଯାଇଛି। ଏଥିରୁ ବୁଝା ପଡ଼ୁଛି କ'ଣ, ଦେଖିବା କାମଟା ସରିଯାଇଛି ମାନେ ସମ୍ପୂର୍ଣ୍ଣ ହେଇଯାଇଛି। ତେଣୁକରି ଏଇଟା ହେଲା କ'ଣ ନା ସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 6 ନମ୍ବରଟା କ'ଣ କହିଲା ନା ଣି ପ୍ରତ୍ୟୟ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ଅପସନ୍ କ ଦେଲା ସମ୍ଭାବ୍ୟ, ଅପସନ୍ ଖ ଦେଲା ବର୍ତ୍ତମାନ, ଅପସନ୍ ଗ ଦେଲା ଅନୁଜ୍ଞା, ଅପସନ୍ ଘ ଦେଲା ଭବିଷ୍ୟତ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ, ଦୟାକରି ମୋତେ ଆପଣ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ନ ପୂର୍ବ ପ୍ରତ୍ୟୟ ଭାବେ ଡ୍ୟାସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ତ ନଟା ଆମର ପୂର୍ବ ପ୍ରତ୍ୟୟ ଭାବେ ଆମର କେଉଁ କ୍ରିୟାରେ ସଂଯୁକ୍ତ ହୋଇପାରେ? ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଲା କ'ଣ, ନାଚି ନ ଜାଣି ଅଗଣା ଖରାପ। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା କ'ଣ ନା କୃଷ୍ଣ ଗୋପକୁ ନ ଫେରନ୍ତେ ଯଶୋଦା ଅଧୀର ହେଲେ। ନଟା କ'ଣ ଆମର ପୂର୍ବ ପ୍ରତ୍ୟୟ ଭାବେ ଯୋଗ ହେଲା। ସେ ଦେଲା ନାଚି ନ ଜାଣି। ତ ଏଇଟା ହେଉଛି କ'ଣ ଗୋଟେ ବାକ୍ୟର ସମାପ୍ତି ବୁଝାଉଛି? ସମାପ୍ତି ବୁଝାଉନି। ତା ମାନେ କ'ଣ ଏଇଟା ଗୋଟେ ଅସମାପିକା କ୍ରିୟା। ତ ଅପସନ୍ ଘ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ ଦେଲା କ'ଣ ନା ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ ଡ୍ୟାସ୍ କ୍ରିୟା କୁହାଯାଏ। ବଢ଼ିଆ କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କ ପୂର୍ବ କ୍ଲାସ୍ରେ ବହୁତ ଭଲସେ ବୁଝାଇଥିଲି। କ'ଣ କହିଥିଲି ନା ଯେଉଁ କ୍ରିୟାର ଗୋଟିଏ କର୍ମ ଥିବ, ତାହେଲେ ତାକୁ ଆମେ କ'ଣ କହୁଛେ? ସକର୍ମକ କ୍ରିୟା କହୁଛେ। ଆଉ ଦୁଇଟି କର୍ମ ଥିଲେ ଦ୍ୱିକର୍ମକ କ୍ରିୟା ଏବଂ ଯେଉଁ କ୍ରିୟାର କର୍ମ ନଥାଏ, ତାକୁ ଆମେ କ'ଣ କହିଥାଉ? ଅକର୍ମକ କ୍ରିୟା କହିଥାଉ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ 9 ନମ୍ବର କୋଶ୍ଚିନ୍ଟି ଦେଖିବା। ଖାଉ ନଥିବି କ୍ରିୟାପଦରେ ନ ଏକ ଡ୍ୟାସ୍। ତ ଖାଉ ନଥିବି, ତ ନଟା ହେଉଛି କ'ଣ ନା ନାସ୍ତ୍ୟାର୍ଥକ ପ୍ରତ୍ୟୟ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ନାମଧାତୁ କ୍ରିୟା ଡ୍ୟାସ୍ରୁ ବିଶେଷଣ ଗଠିତ ହୋଇଥାଏ। ତ ନାମଧାତୁ କ୍ରିୟା ସବୁବେଳେ କେଉଁଥିରୁ? ବିଶେଷ୍ୟ ଏବଂ ବିଶେଷଣରୁ ଗଠିତ ହୋଇଥାଏ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଏହାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କିଛିଟା କହି ରଖୁଛି, ଜାଣନ୍ତୁ। ତ କାନ ହେଉଛି ଗୋଟେ ବିଶେଷ୍ୟ, ଦାନ୍ତ ହେଉଛି ଗୋଟେ ବିଶେଷ୍ୟ। ତ ତାକୁ ଆମେ କ୍ରିୟାପଦରେ ପ୍ରକାଶ କଲେ, ନାମଧାତୁ କ୍ରିୟା କଲେ କ'ଣ ହେବ ନା କାନରୁ କାନେଇବା, ଦାନ୍ତରୁ ଦାନ୍ତେଇବା। ଗୋଡ଼ ହେଲା ଗୋଟେ ବିଶେଷ୍ୟ, ତାକୁ ଆମେ କଲେ କ'ଣ ହେବ ନାମଧାତୁ କ୍ରିୟାରେ ନା ଗୋଡ଼ରୁ ଗୋଡ଼େଇବା। ସେଇଭଳି ବିଶେଷଣ ହେଉଛି କ'ଣ ନା ଉଷୁମ। ତାକୁ ଆମେ ଯଦି ନାମଧାତୁ କ୍ରିୟାରେ ପରିବର୍ତ୍ତନ କରିବା, ତାହେଲେ କ'ଣ ହେବ? ଉଷୁମେଇବା। ତରଳ, ତରଳଟା ନାମଧାତୁ କ୍ରିୟାରେ କଲେ କ'ଣ ହେବ ନା ତରଳେଇବା। ତ ଏଭଳି ଆମର ନାମଧାତୁ କ୍ରିୟାଟା ସବୁବେଳେ ମନେ ରଖନ୍ତୁ, ଆମର ବିଶେଷ୍ୟ କିମ୍ବା ବିଶେଷଣରୁ ଗଠିତ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 12 ନମ୍ବରଟା କ'ଣ କହିଲା ନା ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏଇ ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର। ତ ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ତ ଏଠାରେ କ୍ରିୟାପଦ କେଉଁଟା? ଅଟେଟା ହେଉଛି ଗୋଟେ କ୍ରିୟାପଦ। ଅପସନ୍ ଘ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ପବନ ବହେ, ପବନ ବହେ, ଏଇ ବାକ୍ୟରେ କ୍ରିୟାପଦର କାଳ ନିର୍ଣ୍ଣୟ କର ସେ ପଚାରିଲା। ତ କାଳ ମୁଁ ଆପଣଙ୍କୁ ପଢ଼େଇନି, ଆପଣଙ୍କୁ ଆଗକୁ ପଢ଼େଇବି, ତଥାପି ମୁଁ ଆପଣଙ୍କୁ ଏହାର ରାଇଟ୍ ଆନ୍ସର୍ଟି କହି ରଖୁଛି। ତ ପବନ ବହେ, ତ ଆପଣ ଇଂଲିଶରେ, ଇଂଲିଶ ଗ୍ରାମାର ଯେତେବେଳେ ବି କରନ୍ତି, ସେତେବେଳେ କ'ଣ କରନ୍ତି ନା ନ୍ୟାଚୁରାଲ ଟ୍ରୁଥ୍ କିମ୍ବା ହାବିଚୁଆଲ୍ ଆକ୍ସନ୍, ଏଇସବୁ ମାନଙ୍କରେ ଆପଣ କ'ଣ କରନ୍ତି? ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରନ୍ତି। ସେଭଳି ପବନ ବହେ, ତ ଏଇଟା ହେଉଛି ଗୋଟେ କ'ଣ ମାନେ ଚିରାଚରିତ ସତ୍ୟ ବା ନ୍ୟାଚୁରାଲ ଟ୍ରୁଥ୍। ତ ଏଠାରେ ଆମେ କ'ଣ ବ୍ୟବହାର କରିବା ନା ସାଧାରଣ ବର୍ତ୍ତମାନ ବ୍ୟବହାର କରିବା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଅଟକିବା କ୍ରିୟାପଦଟି ଡ୍ୟାସ୍ରୁ ଗଠିତ। ତ ଏଇଟା ହେଉଛି କ'ଣ ଗୋଟେ ନାମଧାତୁ କ୍ରିୟା। ତ ଅଟକିବା ହେଉଛି କ'ଣ ନା ଅଟକ ବିଶେଷଣ ଗଠିତ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତି ବା ଗୋଟେ କ୍ରିୟା ବିଭକ୍ତିକୁ ନେଇ ଗଠିତ ହୁଏ, ତାକୁ ଡ୍ୟାସ୍ କ୍ରିୟାପଦ କୁହାଯାଏ। ତ ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ଏକକ କ୍ରିୟା ବିଭକ୍ତି ବୋଲି ବା ଏକକ କ୍ରିୟାପଦ ବୋଲି ଆମେ ତାକୁ କହିଥାଉ। ତ ଏଇ କୋଶ୍ଚିନ୍ଟା ବି ମୁଁ ଆପଣଙ୍କୁ ଆଗରୁ ଡିସ୍କସନ୍ କରିଥିଲି ଯେ ଆପଣ ଏକକ କ୍ରିୟା କାହାକୁ କୁହନ୍ତି। ଯେମିତି ଏକ୍ଜାମ୍ପଲ୍ ଆମର ରହିଲା କ'ଣ ନା ପଢ଼େ। ପଢ଼େ କ'ଣ ନା ପଢ଼, ପଢ଼ ଯୁକ୍ତ ଏ, ପଢ଼ ଯୁକ୍ତ ଏ, ତ ପଢ଼େ। ତ ଏଇଟା ହେଉଛି କ'ଣ ନା ଗୋଟେ ଧାତୁ ଆଉ ଗୋଟେ ବିଭକ୍ତିକୁ ନେଇକି ଗଠିତ ଏକ କ୍ରିୟାପଦ, ଯେଉଁଟାକି ଆମେ କ'ଣ କହୁଛେ ନା ଏକକ କ୍ରିୟାପଦ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଇଲ ପ୍ରତ୍ୟୟ ଡ୍ୟାସ୍ କାଳ ସୂଚକ ଅଟେ। ତ ଇଲ ଆସିଲା ମାନେ, ଲ ଲା ଲି ଆସିଲା ମାନେ ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିବେ, ଏଇଟା ହେଉଛି ଗୋଟେ ଅତୀତ କାଳ, ମାନେ ପାଷ୍ଟ ଟେନ୍ସ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ଖ ଏହାର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 57 ନମ୍ବରଟା କହିଲା କ'ଣ ନା ଯାଇଛନ୍ତି କ୍ରିୟାପଦଟି ଡ୍ୟାସ୍ ରୂପ ବିଶିଷ୍ଟ। ତ ଯାଇଛନ୍ତି ମାନେ କ'ଣ? ତାଙ୍କ ଯିବା କାମଟା ସମ୍ପୂର୍ଣ୍ଣ ହୋଇଯାଇଛି, ସମ୍ପନ୍ନ ହୋଇଯାଇଛି ଏବଂ ଅନ୍ତି ଲାଗିଛି। ତା ମାନେ କ'ଣ? ସେଇଟା ହେଉଛି ଗୋଟେ ବର୍ତ୍ତମାନ। ତ ଏଇଟା କ'ଣ ହେବ? ସମ୍ପନ୍ନ ବର୍ତ୍ତମାନ। ତ ଏଇଟା କେଉଁଟା ରାଇଟ୍ ଆନ୍ସର ନା ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକି ଆପଣ ଇଂଲିଶରେ କ'ଣ ପଢ଼ୁଛନ୍ତି? ସେଇଟାକୁ ପ୍ରେଜେଣ୍ଟ ପରଫେକ୍ଟ ବୋଲି ସେଇଟାକୁ ପଢ଼ୁଛନ୍ତି। ମାନେ ତାଙ୍କ ଯିବା କାମଟା ସରିଯାଇଛି, କିନ୍ତୁ ବର୍ତ୍ତମାନରେ ସରିଛି। ତ ଏଇଟା ହେଲା ସମ୍ପନ୍ନ ବର୍ତ୍ତମାନ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ? 58ଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା କ'ଣ ଦେଲା ନା ଖା ଧାତୁରୁ ଖୁଆ ଡ୍ୟାସ୍ ଧାତୁ ଗଠିତ ହୁଏ। ତ ଖୁଆଟା ଆମର କେଉଁ ଧାତୁ ଗଠିତ ହୁଏ ବୋଲି ସେ ପଚାରିଲା। ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ତ ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ନା ତୁ ତାକୁ ଭାତ ଖୁଆ। ତ ଆପଣଙ୍କୁ ମୁଁ କ'ଣ କହିଥିଲି ନା ଯେଉଁ କାମଟା ଅନ୍ୟ ଜଣଙ୍କ ଦ୍ୱାରା କିଛି କରାଯାଉଥିବା ସୂଚନା ମିଳେ, ତାହେଲେ ସେଇଟା ହେଉଛି କ'ଣ ନା ଗୋଟେ ପ୍ରେରଣାର୍ଥକ କ୍ରିୟା। ତ ତୁ ତାକୁ ଭାତ ଖୁଆ ମାନେ ଭାତ ଖୁଆଇବା କାମଟା ଅନ୍ୟ ଜଣଙ୍କ ଦ୍ୱାରା କରାଗଲା, ତେଣୁକରି ସେଇଟା ହେଉଛି କ'ଣ ନା ଗୋଟେ ପ୍ରେରଣାର୍ଥକ କ୍ରିୟା। ଅପସନ୍ ଘ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଡ୍ୟାସ୍ ଏକ ଅକର୍ମକ କ୍ରିୟା। ତ ଏଇ ଚାରିଟା ଯେଉଁ ଅପସନ୍ ଦେଇଛି, ଆଙ୍କ ଭିତରୁ କୋଉଟା ଗୋଟେ ଅକର୍ମକ କ୍ରିୟା ବୋଲି ପଚାରିଲା। ତ ଅକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାର କର୍ମପଦ ନଥାଏ, ତାକୁ ଆମେ ଅକର୍ମକ କ୍ରିୟା କହିଥାଉ। ଯଦି ଆପଣ ଏଇ ଯେଉଁ ବାକ୍ୟ ଗୁଡ଼ିକୁ ନେଇକି ବନେଇବେ। ଯେମିତି ରହିଲା ପଢ଼ିବା, ଦଳିବା, ମାରିବା। ତ ଏଇଗୁଡ଼ିକୁ ନେଇକି ଆପଣ ଯଦି ଗୋଟେ ଗୋଟେ ବାକ୍ୟ ବନେଇବେ, ତାହେଲେ ଆର କର୍ମପଦ ଆସିବ। ତ ଏଇଟା ଅକର୍ମକ ହେଇପାରିବ ନାହିଁ। କିନ୍ତୁ କାଶିବାର କୌଣସି କର୍ମପଦ ଆସିବ ନାହିଁ। ତେଣୁକରି କାଶିବା ହେଉଛି ଗୋଟେ ଅକର୍ମକ କ୍ରିୟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ସେ ଦାନ୍ତ କଡ଼ମଡ଼ କଲା, ଏ ବାକ୍ୟରେ ଡ୍ୟାସ୍ କ୍ରିୟା ବ୍ୟବହୃତ ହୁଏ। ତ ସେ ଦାନ୍ତ କଡ଼ମଡ଼ କଲା, ତ କଡ଼ମଡ଼ କଲା ମାନେ କ'ଣ? ସେଇଟା ଗୋଟେ ଧ୍ୱନ୍ୟାତ୍ମକକୁ ବୁଝାଉଛି, ସେଇଟା ଗୋଟେ ଶବ୍ଦ କଲା। ତ ଏଇଟା ହେଉଛି କ'ଣ ନା ଧ୍ୱନ୍ୟାତ୍ମକ କ୍ରିୟା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, 95 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଲା ନା ଡ୍ୟାସ୍ ଏକ ସମ୍ପନ୍ନ ସୂଚକ ଅସମାପିକା କ୍ରିୟା ସେ ପଚାରିଲା। ତ ଫ୍ରେଣ୍ଡସ୍, ଭଲ ଭାବରେ ମନେ ରଖନ୍ତୁ, ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଭଲ ଭାବରେ ନୋଟ୍ରେ ବି ଲେଖି ରଖନ୍ତୁ, କାରଣ ଆପଣଙ୍କୁ ଏକ୍ଜାମ୍ରେ ଏଇଥିରୁ ହିଁ କ୍ୱେଶ୍ଚିନ୍ ଡେଫିନେଟଲି ଦୁଇ ତିନିଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିବାଟା ହିଁ ମିଳିବ। କ'ଣ ଦେଲା ନା ଯଦି ସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା ରହିଲା, ତାହେଲେ ମନେ ରଖିଥାନ୍ତୁ ସେଠି ଇ ପ୍ରତ୍ୟୟ ଯୋଗ ହୁଏ। ଆଉ ଯଦି ପଡ଼ିଥିବ ଅସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା, ତାହେଲେ ସେଇଠି ଉ ପ୍ରତ୍ୟୟ ଯୋଗ ଯୁକ୍ତ ହୁଏ। ତ ଏଇଠି ଇ ପ୍ରତ୍ୟୟ କ'ଣ ନା ଯେମିତି ରହିଲା ଆମର କ'ଣ ପଢ଼ ଯୁକ୍ତ ଇ, ପଢ଼ି। ତ ସେଇଟା ହେବ କ'ଣ ନା ସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା। ଯଦି ପଡ଼ିଥିବ ଆପଣଙ୍କ କ'ଣ ପଢ଼ ଯୁକ୍ତ ଉ ପଢ଼ୁ, ପଢ଼ୁ ଯଦି ରହିଲା, ତାହେଲେ ଜାଣିବେ ସେଇଟା ହେଉଛି ଅସମ୍ପୂର୍ଣ୍ଣ ଯୁକ୍ତ ଅସମାପିକା କ୍ରିୟା। କିନ୍ତୁ ଯଦି ପଢ଼ି ଯଦି ଥିବ, ତାହେଲେ ଜାଣିବେ ଏଇଠି ସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା। ତ ଏଇଠି ସେମିତି ରହିଲା କ'ଣ ବସୁ ବସୁ, ଏଇଟା କ'ଣ ଉ ପ୍ରତ୍ୟୟ ଯୁକ୍ତ ହେଇଛି, ତେଣୁକରି ଏଇଟା ହେଉଛି କ'ଣ ନା ଅସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା। ତ ଏଇଟା ହେବ ନାହିଁ। ତ ବସିଲା ବସିଥିଲା, ଏଇଟା ବି ହେବ ନାହିଁ। ତ ଏଇଠି ମୁଁ ଆପଣଙ୍କୁ କ'ଣ କହିଥିଲି? ସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା ଯଦି ଥିବ, ତାହେଲେ ଇ ପ୍ରତ୍ୟୟ ଯୋଗ ହୁଏ। ତାହେଲେ ବସି ବସି। ତ ଏଇଟା ହେଉଛି ଏହାର ରାଇଟ୍ ଆନ୍ସର, ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ, ଲେଖି ବି ଦିଅନ୍ତୁ। ଅସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା ଥିଲେ ଉ ପ୍ରତ୍ୟୟ ଯୁକ୍ତ ହୁଏ। ଯେମିତିକି ରହିଲା ପଢ଼ ଯୁକ୍ତ ଉ ପଢ଼ୁ, ସେ ପଢ଼ୁ ପଢ଼ୁ ଶୋଇ ପଡ଼ିଲା। ସେଇଭଳି ସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା ଥିଲେ ଇ ପ୍ରତ୍ୟୟ ଯୁକ୍ତ ହେବ। ଆମର କ'ଣ ରହିଲା? ପଢ଼ ଯୁକ୍ତ ଇ ପଢ଼ି, ସେ ପଢ଼ି ପାଠ ପଢ଼ି ଶୋଇବ। ତ ଏଇଭଳି କ୍ୱେଶ୍ଚିନ୍ ଆସିଲେ ଆପଣ ନିଶ୍ଚିତ ଭାବେ କରିକି ହିଁ ଆସିବେ ଡେଫିନେଟଲି। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ ନା ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ। ତ ସେଟା କ'ଣ ନିଷ୍ପନ୍ନ ହୁଏ ନା ଆମର କ୍ରିୟା ବିଶେଷଣ ନିଷ୍ପନ୍ନ ହୁଏ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, କ୍ରିୟା ବିଶେଷଣ ବି ମୁଁ ଆଗକୁ ଆପଣଙ୍କୁ ଭଲ ଭାବରେ ପଢ଼େଇବି। ତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ 200+ ଲାଇକ୍ ଏଇ ଭିଡ଼ିଓରେ ନିଶ୍ଚିତ ଭାବେ କରନ୍ତୁ, ଯାହାଫଳରେ ମୋତେ ବି ମୋଟିଭେସନ୍ ଆସିବ କି ଆପଣଙ୍କ ପାଇଁ ବହୁତ ସାରା ଓଡ଼ିଆ ଗ୍ରାମର ଯେତେ ସାରା କନସେପ୍ଟ ଅଛି ଟୋଟାଲ୍ କଭର୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ ନା ମରାମରି ଏକ ଡ୍ୟାସ୍ କ୍ରିୟାପଦ। ତ ସିମ୍ପଲ୍ କଥା, ମରାମରି ହେଉଛି କ'ଣ ନା ଗୋଟେ ଅସମାପିକା କ୍ରିୟାପଦ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ'ଣ କହିଲା ନା ସେ କହନ୍ତେ ପିଲାଟି ଦୌଡ଼ିଲା, ବାକ୍ୟରେ ଡ୍ୟାସ୍ ଏକ ଅସମାପିକା କ୍ରିୟା ବୋଲି ସେ ପଚାରିଲା। ଯଦି ଆପଣ ଖାଲି କୁହାବ ସେ କହନ୍ତେ, ତାହେଲେ ବାକ୍ୟର ସମାପ୍ତି କିଛି ବୁଝା ପଡ଼ୁଛି କି? ବୁଝା ପଡ଼ୁନାହିଁ। ତାହେଲେ ଆମେ ଏଇଟା ଜାଣିଲେ କ'ଣ ନା ସେ କହନ୍ତେ ପିଲାଟି ଦୌଡ଼ିଲା, ତାହେଲେ କହନ୍ତେଟା ଏକ ଆମର କ'ଣ ନା ଅସମାପିକା କ୍ରିୟା। ଅପସନ୍ ଘ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ସେ ଆମ ଘରେ ଖାଇଲେ, ଏ ବାକ୍ୟରେ ଖାଇଲେ ଏକ ଡ୍ୟାସ୍ କ୍ରିୟା ବୋଲି ପଚାରିଲା। ତ ଫ୍ରେଣ୍ଡସ୍, ଏଇଟା ନାମଧାତୁ କ୍ରିୟା ହେବ ନାହିଁ। ନାମଧାତୁ କ୍ରିୟା କ'ଣ କହୁଛି ନା ଯଦି ବିଶେଷ୍ୟ କିମ୍ବା ବିଶେଷଣରୁ ଗଠିତ ହୋଇଥିବ। ତାହେଲେ ଖାଇଲେଟା କ'ଣ ବିଶେଷ୍ୟ କି ବିଶେଷଣରୁ ଗଠିତ ହୋଇନାହିଁ, ତେଣୁକରି ଏଇଟା ନାମଧାତୁ କ୍ରିୟା ନୁହେଁ କି ଏଇଟା ପ୍ରଯୋଜକ କ୍ରିୟା ମଧ୍ୟ ନୁହେଁ। ଏବଂ ମୁଁ ଆପଣଙ୍କୁ କ'ଣ କହିଥିଲି? ଦୁଇଟି ପଦ ମିଶିକି ହେଲେ ସେଇଟାକୁ ଆମେ ମିଶ୍ର କ୍ରିୟା କହୁଛୁ। ତ ଏଇଟାରେ ଦୁଇଟି ପଦ ନାହିଁ, ତେଣୁକରି ଏଇଟା ବି ମିଶ୍ର କ୍ରିୟା ନୁହେଁ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅମିଶ୍ର କ୍ରିୟା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରନ୍ତୁ ଆଉ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଯେଉଁମାନେ ବି ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କୁ ସେୟାର କରନ୍ତୁ ଏବଂ କୁହନ୍ତୁ ଯେ ଟୋଟାଲ୍ ଓଡ଼ିଆ ଗ୍ରାମାର କୋର୍ସ ମୁଁ ଆପଣଙ୍କୁ କମ୍ପ୍ଲିଟଲି କୋର୍ସ ଆପଣଙ୍କୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିବି ବୋଲି। ତ ଫ୍ରେଣ୍ଡସ୍, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।